ଆସୁଛି ବାତ୍ୟା, ତୀବ୍ରତା ବଢ଼ି ବଢ଼ି ଚାଲିଛି। ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପର ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି। ଶୁକ୍ରବାର ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। 16 ତାରିଖ ସନ୍ଧ୍ୟା ବେଳକୁ ଅବପାତ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତିତ ହୋଇପାରେ, ଯାହା 17 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଉତ୍ତର ବଙ୍ଗୋପସାଗର ଆଡ଼କୁ ମୁହାଁଇପାରେ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ପ୍ରଭାବରେ ଆସନ୍ତା 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ କିଛି ସ୍ଥାନରେ ସର୍ବାଧିକ 60 କିଲୋମିଟର ବେଗରେ ପବନ ବହିପାରେ।
ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଆମର ପୂର୍ବାନୁମାନ ଅନୁସାରେ କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଆଜି ଏହା ଗୋଟିଏ well marked low pressure area ହିସାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ଅଛି। ଏହା ମଧ୍ୟ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯେଉଁଭଳି ଆମେ ଅନୁମାନ କରିଥିଲୁ, ଏବଂ ଆମର ଆଜିର ମଧ୍ୟ ଅନୁମାନ ସେୟା ହିଁ ରହିଛି ଯାହା ଆମେ କାଲି କହିଥିଲୁ। ଅର୍ଥାତ୍ ଏହି ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହୋଇ ଆସନ୍ତାକାଲି ସେହି ଅଞ୍ଚଳରେ ଗୋଟିଏ ଅବପାତ ବା ଡିପ୍ରେସନରେ ପରିଣତ ହୋଇପାରେ ଏବଂ ପୁଣି 16 ତାରିଖ ସନ୍ଧ୍ୟା କିମ୍ବା ତାର ପାଖାପାଖି ସମୟରେ ଏହା ଗୋଟିଏ ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହାରି ଉତ୍ତର ପଶ୍ଚିମ ଗତି 17 ତାରିଖ ଯାଏ ଜାରି ରହିବ। ଅର୍ଥାତ୍ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ 17 ତାରିଖ ଯାଏ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯାଇ ପହଞ୍ଚିବ। ତାହାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଏହାର ଦିଗ ପରିବର୍ତ୍ତନ ହେବ ଏବଂ 18 ଏବଂ 19 ତାରିଖରେ ଏହା ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ।